ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବନ୍ଧୁ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଆପଣଙ୍କ ଅନୁରୋଧ ରକ୍ଷା କରି ପୁଣି ଆମେ ପହଞ୍ଚି ଯାଇଛୁ ମାଳିକାରେ ବର୍ଣ୍ଣିତ ସେଇ ପ୍ରସିଦ୍ଧ ଜାଗା। ବର୍ତ୍ତମାନ ମୁଁ ଆଜି ପହଞ୍ଚି ଯାଇଛି କଟକ ସଦର ବ୍ଲକର କିଶୋରନଗର ଗ୍ରାମ ପଞ୍ଚାୟତର ହୁଲିପୁର ଗାଁରେ। ଆଉ ସେ ଜାଗାଟାର ନାଁ ମୁଁ କହିବିନି, ଯାହା ମାଳିକାରେ ବର୍ଣ୍ଣିତ ଅଛି ସେ ଜାଗାଟାର ନାଁ ମୁଁ କହିବିନି, ଶୁଣିବା ସିଧା ବାବାଙ୍କ ଠାରୁ। ବାବା, କ'ଣ ଏ ଜାଗାଟାର ନାଁ?
ଆ ନାଁ ହେଲା ଗିରିଧାରୀ ମଠ।
ଗିରିଧାରୀ ମଠ ବା ଗିରିଧାରୀ କୋର୍ଟ।
କୋର୍ଟ।
ବାବା, ମୁଁ ଶୁଣିଛି ୟାର ନାଁଟା ଗିରିଧାରୀ କୋର୍ଟ।
କୋର୍ଟ।
କ'ଣ ଗିରିଧାରୀ କୋର୍ଟ ଅର୍ଥଟା କ'ଣ?
ଗିରିଧାରୀ କୋର୍ଟ, ଏଠି ରାଧା ଥିଲେ ବିଚାରକ। କୃଷ୍ଣଙ୍କୁ ଜାରା ହେଇଥିଲା। ମାନେ ଯେଉଁ କୃଷ୍ଣ ପୁତନା ମାରିଥିଲା, ଆଉ ଗୋପୀମାନଙ୍କର ବସ୍ତ୍ର ଉଡ଼େଇଥିଲା।
ପୌରାଣିକ ସମୟର କଥା।
ହଁ। ପୌରାଣିକ ସେଠି ଚିତ୍ର ଅଛି। ସେଠି ସେ ବିଚାର କରିଥିଲା କିଏ? ରାଧା। କୃଷ୍ଣଙ୍କୁ ଅଷ୍ଟସଖୀମାନେ ବାନ୍ଧିକରି ଆଣିଥିଲେ।
କୃଷ୍ଣଙ୍କୁ?
ହଁ।
ଆଚ୍ଛା, ତ କୃଷ୍ଣଙ୍କୁ ସେ ସମୟରେ କୋର୍ଟରେ ଜେରା ହେଇଥିଲା।
ଜେରା ହେଇଥିଲା।
ଆଚ୍ଛା, ସେଥିପାଇଁ ଏଇଟା କୁହନ୍ତି ଗିରିଧାରୀ କୋର୍ଟ।
ଗିରିଧାରୀ।
ତ ବର୍ତ୍ତମାନ ଆପଣ ଶୁଣିଲେ ଯାହାକି ବାବା କହିଗଲେ, ଏଇଟା ହେଉଛି ଗିରିଧାରୀ କୋର୍ଟ। କୋର୍ଟର ଅର୍ଥ ଏଠି ଶୁଣାଣି ହୁଏ। ଖାଲି ଓଡ଼ିଶାର ଲୋକ ନୁହନ୍ତି, ଖାଲି କଟକର ଲୋକ ନୁହନ୍ତି, ପୁରା ବିଶ୍ୱରେ ଏଇଟା ହେଉଛି କୋର୍ଟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆପଣ ଯେକୌଣସି ଧର୍ମର ହେଇଥାନ୍ତୁ ନା କାହିଁକି, ଆପଣ ଯେକୌଣସି ଦେଶର ହେଇଥାନ୍ତୁ ନା କାହିଁକି, ଆପଣଙ୍କ ପାଇଁ ଖୋଲା ଅଛି ଏ କୋର୍ଟ। ଆପଣ ନିଜର ମାନସିକ, ନିଜର ମନସ୍କାମନା ନେଇକି ଏ କୋର୍ଟରୁ ଆସନ୍ତୁ। ରାଧାକୃଷ୍ଣ କଦାପି ଆପଣଙ୍କୁ ଖାଲି ହାତରେ ଫେରାଇବେ ନାହିଁ। ବର୍ତ୍ତମାନ ଆମେ ଶୁଣିବା ବାବା, ଏ ବିଷୟରେ ମାଳିକାରେ କ'ଣ ବର୍ଣ୍ଣିତ ହେଇଛି?
ଏଠି पंचसଖା ପୀଠ ଅଛି, ଆଉ ତ୍ରିପୁରା ପୀଠ ଅଛି।
ତ୍ରିପୁରା ପୀଠ ଅଛି।
ହଁ, କନକ ଚଉରା ପୀଠ ଅଛି।
ହଁ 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 କନକ ଚଉରା ପୀଠ ଏଠି ଅଛି।
ଆଉ
ଆଚ୍ଛା।
ନବଗ୍ରହ ପୀଠ ଅଛି।
ହଁ ହଁ ହଁ
ସେଠି ବଡ଼ମା ପୀଠ ଅଛି।
ବାବା, ଏଇଟା ଯେଉଁ ବାବାଙ୍କର ଯେଉଁ ମୁଖ୍ୟ ରହିଛି ଦର, ଏଇଟା କ'ଣ? ଏଇଟା ମୁଖ୍ୟ ସ୍ଥାନ ଯେଉଁଟା ରହିଛି ଏଇଟା?
ଏଇଟା ହେଲା ଗିରିଧାରୀଙ୍କର ରାସପୀଠ।
ଆଚ୍ଛା, ଏଇଟା ହେଉଛି ଗିରିଧାରୀଙ୍କର ରାସପୀଠ। ଆଚ୍ଛା, ବର୍ତ୍ତମାନ ଆମେ ଯିବା ଏଠି ପଞ୍ଚସଖାଙ୍କର ଯେଉଁଠି ଧ୍ୟାନ କରୁଥିଲେ ସେ ଜାଗାକୁ। ବାବା ବର୍ତ୍ତମାନ ବସିଛନ୍ତି ସେଇ ଐତିହାସିକ ସ୍ଥାନରେ ଯେଉଁଠି ପଞ୍ଚସଖା ଧ୍ୟାନ କରିଥିଲେ ଆଉ ଧ୍ୟାନରେ ଆଗତ ଭବିଷ୍ୟତ ରଚନା କରିଥିଲେ। ଆସନ୍ତୁ ଶୁଣିବା କ'ଣ ଲେଖା ହେଇଛି ମାଳିକାରେ ଏଇ ଗିରିଧାରୀ ମଠ ବିଷୟରେ, ଲୀଳା କେଉଁଠି ହେବ ଆଉ କେବେ ହେବ। ବାବା କୁହନ୍ତୁ, ମାଳିକାରେ କ'ଣ ଲେଖା ହେଇଛି ଏ ବିଷୟରେ?
ଏଇଟା ପାଞ୍ଚକୋଣିଆ ପୀଠ।
ପାଞ୍ଚକୋଣିଆ ପୀଠ ଏଇଟା।
ହଁ। ପଞ୍ଚସଖା ଏଠି ବସନ୍ତି, ସେମାନେ ସବୁ ନିଷ୍ପତ୍ତି କରନ୍ତି। କ'ଣ କ'ଣ ଆଗାମୀ ଭବିଷ୍ୟତ କ'ଣ ହେବ, ସବୁ କଥା ବିଚାର କରନ୍ତି। ତେଣୁ ପାଞ୍ଚ ଜଣ ବସିକିରି ଯେଉଁ କଥାଟା ଆଲୋଚନା କରନ୍ତି ସେଇଟା ସତ୍ୟ। ସେଇ ଜିନିଷ ହେବ।
ହୁଁ ହୁଁ
ସେମାନେ ଯାହା କହିଦେଉଥିଲେ ସେଇଆ ହେଉଥିଲା। ଏଠି ବାଘ ଆସିକିରି ଶୋଇବ। ବାଘ ଏଇ ଜଙ୍ଗଲରେ ଥିଲା। ସେଠି ଯେଉଁ ଝରକା ବନ୍ଦ ହେଇଯାଇଛି, ସେ ବାଟେ ଖାଇବାକୁ ତାଙ୍କୁ ଦିଅନ୍ତି। କିଏ? ପୂଜକ। ଆଉ ବାଘ।
ବାଘ ଶୁଅନ୍ତି, ଆପଣ ଏଇଟା କେବେକା କଥା କହୁଛନ୍ତି?
ଏଇଟା ଆମେ ଛୋଟ ଛୋଟ ହେଇଥିଲୁ ଆଉ।
ଆଚ୍ଛା ଆଚ୍ଛା
ଆମ ଜେଜେବାପା ହେରିକା କହୁଥିଲେ। ଆମେ ବି ଆସୁ। ଏ ଭାଙ୍ଗି ଯାଇଥିଲା ଏ ମଠ। ଏଇ ଯେଉଁ ବାବା ବସିଛନ୍ତି ଷ୍ଟାଚୁ, ସେ ଉତ୍ସବ ଦାସ ମହାରାଜ ତାଙ୍କ ନାଁ, ଉତ୍ସବାନନ୍ଦ ଦାସ।
ଆଚ୍ଛା ଆଚ୍ଛା
ସେ ଏ ମଠକୁ ପୁନରୁଦ୍ଧାର କରିଛନ୍ତି, ବୁଝିଲେ କି? ସେ ମଠକୁ ପୁନରୁଦ୍ଧାର କରିଛନ୍ତି। ସେ ବାବା ବି
ବାବା ହେଉଛନ୍ତି, ହଁ, ବାବା ବର୍ତ୍ତମାନ ଜୀବିତ ନା ବାବା ବର୍ତ୍ତମାନ?
ବାବା ନାହିଁ, ଦେହ ନେଇଛନ୍ତି।
ବାବା ହେଉଛନ୍ତି ଦେହତ୍ୟାଗ କଲେଣି।
2002 99ରେ ପରେ, ବାତ୍ୟା ପରେ ଯାଇଛନ୍ତି। ବାତ୍ୟା ବେଳେ ଅଖଣ୍ଡ ଧୁନି ଜଳୁଥିଲା।
ଅଖଣ୍ଡ ବାତ୍ୟା ବେଳେ?
ହୁଁ।
1999 ମସିହାରେ ଯେଉଁ ବାତ୍ୟା ହେଇଥିଲା, ପାଖାପାଖି 300ରୁ ଉର୍ଦ୍ଧ୍ୱ ସ୍ପିଡ଼ରେ ପବନ ବହୁଥିଲା, କିନ୍ତୁ ଯାହା ବର୍ତ୍ତମାନ ବାବା କହିଗଲେ, ଧୁନି ଲିଭି ନଥିଲା। ବାବା, ପୁଣି କ'ଣ ହେଇଥିଲା?
ହଁ, ମୁଁ ବା ଯାଇପାରୁନଥିଲି ଧୁନି ଘରକୁ, ମୋତେ ପେଲିକି ପବନ ଫୋପାଡ଼ି ଦେଉଥିଲା।
ଆପଣ ବାତ୍ୟା ସମୟରେ ଏଇଠି ଥିଲେ?
ଥିଲି। ଆଉ ବଡ଼ ବାବା ଥିଲେ, ତାଙ୍କୁ ନେଇକି କାଠ ଦେଲା ବେଳକୁ ପବନ ଫୋପାଡ଼ି ଦେଉଥାଏ। ଯାହା ହଉ, ପ୍ରଭୁଙ୍କ ଦୟାରୁ ସେ ଧୁନି ସେମିତି ଅଖଣ୍ଡ ଜଳିଲା।
ମାନେ ପବନ ବି ବହୁଥିଲା, ତା ସହିତ ବର୍ଷା ବି ହେଇଥିଲା। 3 ଦିନ ଧରି ବର୍ଷା ହେଲା, ତାପରେ ବି ଧୁନି ଏମିତି ଜଳୁଥିଲା।
ହଁ, ଗୋଟେ ଡେକ୍ଚି ଆମେ ଥୋଇ ଦେଇଥିଲୁ, ସେ ବର୍ଷା ପାଣି ଆସି ହାପୁକିନି ସେ ଡେକ୍ଚି ଭିତରେ ପଶିଯାଏ। ଆଉ ଧୁନି ପୁରା ଜଳିକି ରହେ।
କିନ୍ତୁ ଧୁନି ଲିଭି ନଥିଲା।
ନା।
ଏ ସ୍ଥାନର ମାହାତ୍ମ୍ୟ ବିଷୟରେ ଯାହା ବି କହିଲେ, ମୋ ପାଖରେ ଶବ୍ଦ ନାହିଁ ଏ ବିଷୟରେ କହିବା ପାଇଁ। ଆପଣ ଯାହା ବର୍ତ୍ତମାନ ଶୁଣିଗଲେ ବାବାଙ୍କ ଠାରୁ, 300ରୁ ଉର୍ଦ୍ଧ୍ୱ ସ୍ପିଡ଼ରେ ପବନ ବହିଥିଲା, 3 ଦିନ ଧରି ବର୍ଷା ବହିଲା, ବର୍ଷା ହେଉଥିଲା, ତା ସହିତ ପବନ ବହୁଥିଲା, କିନ୍ତୁ ଧୁନି ଲିଭି ନଥିଲା। ଏଇଟା ହେଉଛି ଏ ଜାଗାର ମାହାତ୍ମ୍ୟ। କେବେ ଆପଣ ବି ଯଦି ସମୟ ପାଉଛନ୍ତି, କେବେ ଏଠିକି ଆସନ୍ତୁ। ଗିରିଧାରୀ ମଠ ବେଶୀ ଦୂର ନୁହେଁ।
ଯଦି ଆପଣ କଟକ ଦେଇକି ଆସୁଛନ୍ତି, ଆପଣଙ୍କୁ କିଶୋରନଗର ବ୍ଲକ ଦେଇକି ଆସିବାକୁ ହେଲେ ମାତ୍ର ଆପଣଙ୍କୁ 2ରୁ 3 କିଲୋମିଟର ଭିତରେ ପଡ଼ିଯିବ ଏଇ ଗିରିଧାରୀ ମଠ। ଆସନ୍ତୁ, ବାବାଙ୍କ ସହିତ କିଛି ଆଳାପ କରନ୍ତୁ ଆଉ ଜାଣନ୍ତୁ पंचसखा କ'ଣ କ'ଣ ଲେଖି ଯାଇଥିଲେ ଏଇ ଗିରିଧାରୀ ମଠ ବିଷୟରେ। ବାବା, ଆଉ କ'ଣ କହିବେ?
ଆଉ ଚନ୍ଦନ କାଠ ଧୁନିରେ ବି ଲୋକ ଦାନ କରନ୍ତି, ତାଙ୍କର ମାନସିକ ପୂରଣ ହୁଏ। ଯାହାର ଯେକୌଣସି ଅସୁବିଧା ହେଇଥିବ, ପିଲା ପ୍ରସବ ହେଇପାରୁନାହିଁ, ଏଠି ଧୁନିରେ ପଇଲା ମାନେ ତା ନାଁରେ ତାର ପ୍ରସବ ନିର୍ବିଘ୍ନରେ ବିନା ଡାକ୍ତରରେ ହେଇଯାଉଥିଲା।
ତାର ହେଲା। ଆଚ୍ଛା, ଆଚ୍ଛା।
ହେଉଛି ଏବେ ବି ବହୁତ ଲୋକ କହିବେ ଅଛନ୍ତି ମା।
ଖାଲି ପ୍ରସବ ନୁହେଁ, ମାନେ ଯେକୌଣସି ସମସ୍ୟା ନେଇକି ଆପଣ ଆସିବେ, ଆପଣଙ୍କ ସମସ୍ୟାର ସମାଧାନ ଏଇଠି ମିଳିବ।
ବହୁତ, ବହୁତ ସମସ୍ୟା। ମିଳିବ। ଜୟ ଗିରିଧାରୀ ବୋଲି ଡାକ ଦେଲେ ମାନେ ବାଘ ଯାଉଥିଲା, ତମକୁ ବାଟ ଛାଡ଼ିଦେବ। ଆଉ ଏମିତି ଯାଉଥିଲା, ଲୋକଙ୍କୁ ଛାଡ଼ିକି ବି ଆସୁଥିଲା। ଲୋକ ଯାଉଥିଲେ ତାଙ୍କ ଘରକୁ ସନ୍ଧ୍ୟାରେ, ଆଉ ବାବାଙ୍କଠୁ ଧୂଳା ନେଉଥିଲେ, ଆଉ ହୁଁ ବୋଲି କହିଦେଲେ ଆଉ ବାଘ ଫେରି ଯାଉଥିଲା। ଆମେ ଏଥରକ ପଳେଇବୁ, ଆମ ଘର ପାଖ ହେଇଗଲା, ତୁମେ ବାବା ଗିରିଧାରୀ ବାବା ଯାଅ ଭାରି, ବାଘ ଫେରି ଆସୁଥିଲା।
ଶୁଣିଥିଲୁ ବାବା, ଏଠିକାଳେ ସର୍ପ ଏଠିକି ଆସନ୍ତି?
ହଁ।
କ'ଣ ସେ ବିଷୟରେ କହିବେ?
ମୁଁ ଦିନେ ଏଠି ଅନେକ ଦିନ ହେଲା ରହିଲି। ମୁଁ କହିଲି କ'ଣ ଏଠି ମଠରେ ତ ବହୁତ ଦିନ ହେଲା ରହିଲି ବାବାଙ୍କ ପାଖରେ, ବାବା ତ ମୋତେ ଯାହା ତାଙ୍କ ମନ୍ତ୍ର ଫନ୍ତ୍ର ପଢ଼ିକିରି ଯାହା ଧୁନିରେ ଚାଲିଛି, ଆଉ ମୁଁ ଗୋଟେ ନୂଆ ଜିନିଷ କିଛି ତ ଦେଖିବାକୁ ପାଉନି, ସବୁବେଳେ ଆସୁଛି। ଏମିତି ଗୋଟେ ଚିନ୍ତା କଲା ଭିତରେ ଦିନେ ଏମିତି ଏଇଠି ଆସି ବସିଛି, ଠିକ୍ ଆକାଶରେ ଦେଖିଲି ଗୋଟେ ନିଆଁର ବିମାନ ଭଳିଆ ମାନେ ଦେଖାଯାଉଛି। ତା ଭିତରେ ଯେମିତି ଲୋକ କିଏ ଦୁଇ ଜଣ ବସିଛନ୍ତି ଆଉ ନିଆଁ ଜଳୁଛି, ବୁଝିଲେ କି?
ଆପଣ ଏଇଠି ବସିକି ଦେଖିଲେ?
ହଁ।
ଆକାଶରେ ଗୋଟେ ନିଆଁ ବିମାନ ଯାଉଛି, ଦୁଇ ଜଣ କିଏ ସେ ବିମାନ ଭିତରେ ବସିଛନ୍ତି।
ରାତି। ହଁ।
ପାଖାପାଖି ରାତି କେତେଟା ହବ?
ରାତି ପ୍ରାୟ 2ଟା ପରେ ହେଇଯିବ, 3ଟା ହେଇନଥିବ, 3ଟା 2:30 ଭିତରେ।
ଆଚ୍ଛା ଆଚ୍ଛା।
ତାପରେ ମୁଁ ସେଇଠୁ ଗଲି ଭାରି କଂସା ବାସନ ନେଇକି ଗାଡ଼ିଆକୁ। ଗାଡ଼ିଆକୁ ଗଲା ପରେ ମୁଁ ବାସନ ମାଜୁଛି, ସେ ସିଆଡ଼କୁ ଦକ୍ଷିଣକୁ ମୁହଁ କରି, ମୋ ପଛ ଆଡ଼େ ଗୋଟେ ମୋଟା ସାପ, ଏଇଠୁ ଲମ୍ବ ପ୍ରାୟ ସେ ଗେଟ୍ ପର୍ଯ୍ୟନ୍ତ ଲମ୍ବ ହେବ।
ଏଇଠୁ ଲମ୍ବ ପ୍ରାୟ ସେ ଗେଟ୍ ଆପଣମାନେ ଦେଖିପାରୁଥିବେ। ପାଖାପାଖି କ୍ୟାମେରା ପର୍ସନ ମୁଁ କହିବି ଟିକେ ଗେଟ୍ଟା ଦେଖାଇ ଦିଅନ୍ତୁ। ପାଖାପାଖି ବର୍ତ୍ତମାନ ଲେନ୍ଥ ହେବ 30 ଫୁଟରୁ ଉର୍ଦ୍ଧ୍ୱ।
ହଁ।
30 ଫୁଟରୁ ଉର୍ଦ୍ଧ୍ୱ ହେବ ତା ଲେନ୍ଥ, କିମ୍ବା ବେଶୀ 40 ଫୁଟ ପାଖାପାଖି ହେବ।
ଆମର ଜଣେ ନନା ଏଠି ଅଛନ୍ତି, ନିମେଇ ଚନ୍ଦ୍ର ଦାସ। ସିଏ ଆସନ୍ତି, ଆମ ସାଙ୍ଗରେ ପୂଜା କରନ୍ତି। ଆଉ ସିଏ ଆସିକି ଦେଖିଲେ, ସିଏ ମୋତେ ଗୋଟିଏ ସିଟି ମାରିଦେଲେ, ଏମିତି ସିଟି ମାରିଦେଲେ। ମୁଁ ଅନେଇଲା ବେଳକୁ ମୁଁ କହିଲି କିଏ ଆଉ ସିଟି ମାରିଲା? ଦେଖିଲା ବେଳକୁ ମୋ ପଛ ଆଡ଼େ ସାପଟା। ଆଉ ସେ ଆଗକୁ କ'ଣ କରିଛି, ମୁଁ ଏଠି ଅଛି, ମୋର ସାଡ଼କୁ 5-10 ହାତ ଖଣ୍ଡେ ତାର ଫଣା ସିଆଡ଼େ ରହିକିରି ଗୋଟେ ନିର୍ମଳା ନଟା ଗଛ ଥାଏ, ଲିଷ୍ଟ କଣ୍ଟା ଗଛ, ତା ଦେହରେ ନିର୍ମଳା ମାଡ଼ିଥାଏ, ତାରି ଉପରେ ଶୋଇଛି। ଶୋଇଛି ଏମିତି ପଡ଼ିଛି ପୁରା ଲାମ୍ବ ଲାଞ୍ଜ ଟଗର ଗଛ ଯାଏ। ଆଉ ସେଇଠୁ ଗୋଟେ ସାଇକେଲିଆ ବି ଆସିଲା ସେତିକିବେଳେ, ଏଠି ଟେଲର କାମ କରୁଛି କିଶୋର ନଗରରେ। ସିଏ ଯେମିତି ଦେଖିଛି ଇଲୁ ଗୋପାଳ କହିକିରି ପଡ଼ିଗଲା ସାଇକେଲରୁ, ପଡ଼ିକିରି ସାଇକେଲ ଉଠେଇଲା, ସେଠି ନ ହେଇ କଛା ମାରିକି ମୁଣ୍ଡିଆ ମାଇଲା ଆଉ ମୋତେ ଡାକିଲା ବାବା। ଆଉ ମୁଁ କହିଲି ହଉ, ଇଏ ଗିରିଧାରୀକି ଆଉ ତାକୁ ଏତିକି ଖାଲି କହିଛି।
କେବେକା ଘଟଣା ବାବା?
ଏ ଘଟଣା ବାବା ଥିଲେ। ବାବା ଥିଲେ, ଧାନ ଗଛ କିଆରି ସବୁ ଧାନ ଫାନ ହେଇଯାଇଥାଏ ସେଇ ଟାଇମ୍, ଆଉ କାର୍ତ୍ତିକ ମାସ ହେବ।
ଆଚ୍ଛା ଆଚ୍ଛା।
ଶୀତ ସମୟଟା ଆଉ ସେତିକିବେଳେ ବାବା ଗାଡ଼ିଆରେ ଥରେ ପଡ଼ିଯାଇଥିଲେ, ଝାଡ଼ା ଯାଉଥିଲେ, ଆଉ ଗାଡ଼ିଆରେ ଏତେ ପାଣିରେ ପଡ଼ିଯାଇଛି, ବାଡ଼େଇ ହେଉଛନ୍ତି। ମୁଁ ମୋତେ ଡାକ ମାରିଲେ, ମୁଁ ଗଲି ତାଙ୍କୁ ଟାଣିକିରି ଆଣିଲି।
ଆଚ୍ଛା ଆଚ୍ଛା।
ସେଇଦିନ ତାଙ୍କୁ ଆଉ ଛାଡ଼େ ନାହିଁ, ଦୁଆର ବନ୍ଧରେ ଜଗିକି ଶୁଏ। ଆଉ ନାଇଁ, ଆଉ ଦେଖି ନାହିଁ।
ଥରେ ଦେଖିଛନ୍ତି ନା ଏମିତି ଅନେକ ଥର?
ଆଉ ଥରେ ଦେଖିଛି, କିନ୍ତୁ ସେଭଳିଆ ସାପ ଦେଖିନି।
କୋଉ ଭଳିଆ ସାପ ଦେଖିଥିଲେ ଆଉ ଥରେ?
ଆଉ ଥରେ ଦେଖିଲି ଯେ ସେ ଚିତ୍ରା ଚିତ୍ରା ସାପ ହେଇଛି, ବିଛା ଯେମିତି ଟାଇପ୍ର, ଅଣ୍ଟାରେ ଲୋକ ନାହାନ୍ତି, ସେଇ ଟାଇପ୍ର ଚିକ୍ ଚିକ୍ ମାରୁଛି। ସେ ଗୋଟେ ପଥର ଭଳିଆ ଚାରିକଣିଆ ହେଇକିରି ପଡ଼ିଛି। ସିଏ ସେଇଠୁ ଯେମିତି କଇଁଚ ଟାଇପ୍ର ଆଉ ପଡ଼ିଛି ତ ଗୋଟାଏ। ଆଉ ସିଏ
ଆପଣ ଯେ ଦେଖିଲେ, ଆପଣ ସେଟା ପଥର ବୋଲି ଭାବିଲେ ନା ସେଟା ସାପ?
ନାଇଁ, ମୁଁ ଭାବିଲି କ'ଣ କହନ୍ତି ଜଙ୍ଖ, ଆଉ କାଳେ ଜଙ୍ଖଟା ପଡ଼ିଗଲା କି ହାବୁଡ଼ି, ଏଇଆ ଭାବି ଟିକେ ଲୋଭାର୍ଥୀ ହେଉଥିଲି। ମୁଁ ମନେ କଲି, ହେ ଇଏ ମାୟା ମୃଗ ପଛରେ ସୀତା ଗୋଡ଼େଇକିରି ରାମଚନ୍ଦ୍ର ବଡ଼ ବିପଦରେ ପଡ଼ିଲେ। ଇଏ ଲୋଭ କରିକି ଟଙ୍କା ପାଇଁ ମୁଁ ଭାବିବି, ଆଉ ମୁଁ କାଳେ ପଡ଼ିଯିବି ବିପଦରେ, ମୋର ଦରକାର ନାହିଁ, ନମସ୍କାର, ମୁଁ ଏମିତି ଆଉ କେତେବେଳେ ଚାହୁଁଥିବି ଟିକେ ଆପଣଙ୍କୁ ଦେଖିବି କହିକି ଟିକେ ମୁଣ୍ଡିଆ ମାରିଲି। ଆମର କାଳି ଗାଈ ଗୋଟେ ଅଛି, ତାକୁ ନେଇକି ସାଙ୍ଗରେ ଯାଇଥାଏ। ମୁଁ କହିଲି ଗାଈଟାକୁ କାଳେ ମାରିଦେବ, ସାପ ଫାପ ହେଇଥିବ, ଟିକେ ଟିକେ ଦୂରେଇ ହେଇ ଡରି ଡରିକି ରହିଥାଏ। ଆଉ ମୁଣ୍ଡିଆ ମାରିକିରି ସେଇଠୁ ଗଲି, ଗାଈକି ବାନ୍ଧି ଆଇଲି। ସେ ସେମିତି ସାରା ଦିନ ପଇଲା, ସାରା ଦିନ ବି ଏଠି ଗୋଟାଏ ଲୋକ କେହି ଆସିନାହାନ୍ତି।
ଆଚ୍ଛା ଆଚ୍ଛା
କିଏ ଆସିଥିଲେ ଗୋଟେ ସାଙ୍ଗ ହେଇକି ଆମେ ଗୋଟେ ଦେଖିଥାନ୍ତୁ କ'ଣ ବୋଲି। ସେ ସେମିତି ପଡ଼ିଛି, ମୁଁ ସେମିତି ଲୋଭ କରୁଛି, ଆଉଛି। ମୁଁ କହିଲି ଦେଖୁଛି, ଯାଉଛି ଯାଉଛି, ହଳଦୀ ପାଣି ଆଣିବି, ଛିଞ୍ଚିବି, ନୂଆ ଲୁଗା ପକେଇବି, ଆଉ ସେ ପଇସା ହେଇଯିବ, ଅମୁକ ହେଇଯିବ, ଲୋଭ କଲି। ସେଇଠୁ ଦେଖିଲି 5ଟା ହେଇଗଲା, ଆଳତି ହେବ 5:30, 6ଟା।
ସନ୍ଧ୍ୟା ସମୟ।
ହଁ। ସେଇଠୁ ମୁଁ ପୁଣି ନମସ୍କାର କରି ପଳେଇ ଆଇଲି। ମୁଁ କହିଲି ଆଉ କେତେବେଳେ କେତେବେଳେ ଏମିତି ଦେଖୁଥାଏ, କାହିଁକି ଲୋଭ କରି ନେବି, ଥାଉ, ମୋତେ ଟିକେ ଦେଖାଦେବ।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ଆଉ ଥରେ ଦେଖାଦେଲା, କିନ୍ତୁ ଦେଖାଦେଲା ଯେ ସେ ଅଲଗା ରୂପରେ।
ଆଚ୍ଛା ଆଚ୍ଛା
ସିଏ ବିଛା ଟାଇପ୍ର ଗୋଟେ ବଡ଼ ସାପ ହେଇକିରି, ଯେମିତି ଗୁରେଇ ହେଇକିରି ଏମିତି।
ବିଛା ଭଳି କିନ୍ତୁ ଗୋଟେ ବଡ଼ ସାପ।
ବଡ଼ ସାପ। ସିଏ କଣ୍ଟା ବାଇଁଶି ବୁଦାରେ ପଶିଲା।
ପଳେଇଲା। ଆଚ୍ଛା ଆଚ୍ଛା ଆଚ୍ଛା
ପଶିଲା, ମୁଁ ପଳେଇ ଆଇଲି।
ଯାହାକି ଆପଣମାନେ ଶୁଣୁଥିଲେ ବାବାଙ୍କୁ, ଅନେକ ଅଲୌକିକ ଘଟଣାରେ ଭରପୁର ଗିରିଧାରୀ ମଠ।
ଆଉ ଥରେ ମେଣ୍ଢା ଆମର ସେଠି ଧାନ ଖାଉଛନ୍ତି। ସେଇଠୁ ମୁଁ କହିଲି ଯାଉଛି ଡେଇଁକି ଉଡ଼େଇବି। ଗୋଟେ ଏତେ ବଡ଼ ପିଲାରଟା ଥାଏ, ଏ ଡେଇଁବି କ'ଣ, ନାଗପଣିଆ କଣ୍ଟା ଗୁଡ଼ାକ ସେଠି ବୋଝେଇ। ମୁଁ ଡେଇଁବି କ'ଣ, ଓଲଟି ପଇଲି ପୁରା।
ଆଚ୍ଛା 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 ଆଚ୍ଛା
ଯେମିତି ଡେଇଁବି ସେପଟକୁ କ'ଣ, ମୁଁ ଏମିତି ଓଲଟି ପଇଲି।
ବାବା, କେବେ ଘଟଣାଟା?
ଏବେଟା ଏଇ ବାବା ଥିଲେ ସବୁ, ଏବେ ଘଟଣା ମାନେ 8 10 ବର୍ଷ।
ସେ ସମୟରେ ଆପଣ ଯୁବକ ଥିଲେ? ସେ ସମୟରେ ଆପଣ ଯୁବକ ଥିଲେ?
ହଁ, ମୁଁ ପୁରା ୟଙ୍ଗ ବେଳୁ ଆସିଛି ତ। ଆଉ ମୁଁ ଏ ଗଛ ଫଛ ହାଣିକିରି।
1990 ମସିହା ହେବ। ଆଚ୍ଛା।
ତାରି ଭିତରେ ହେବ। ଆଉ ଡେଇଁବି କ'ଣ, ନେଉଟି ପଇଲି। ଆଉ ଜୟ ଗିରିଧାରୀ ବୋଲି ଖାଲି କହିଦେଇଥିଲି। ଜୟ ଗିରିଧାରୀ କହି ଡେଇଁ ପଡ଼ିବି କ'ଣ, ଏମିତି ଯେ ଟିକିଏ କଣ୍ଟା ମୋ ଦେହରେ ବାଜିନି। ସେଇଦିନ ମୁଁ ଗିରିଧାରୀଙ୍କୁ ବିଶ୍ୱାସ କଲି ଯେ ଆଉ ଯିବି ନାହିଁ ମଠରୁ, ଆଉ ରହିଛି ରହିଛି। ଆଉ ପିଲାଳିଆ ମନ ଥିଲା। ମୁଁ କହିଲି ଯାଉ ଯିବି ଭାରି ସିଆଡ଼େ ବୃନ୍ଦାବନ। ମୋତେ ଗୋଟେ ପିଲା କହିଲା, ବାବା ତମେ ଚାଲ ଭାରି, ସେଠି ବଢ଼ିଆ ରହିବ, ସାଙ୍ଗ ହେଇକି ରହିବା। ମୁଁ ତା କଥାରେ ଫସିବାକୁ ବାହାରିଥିଲି। ସେଇଠୁ ମୁଁ କହିଲି ନାଇଁ, ମୁଁ ଯିବି ନାହିଁ ଆଉ। ମୋତେ ସାପ ଦେଖେଇଦେଲା ଠାକୁର, ଆଉ ମୁଁ ଯାହା ଚାହୁଁଥିଲି ଗୋଟେ ଅଲୌକିକ ଜିନିଷ ଦେଖିଲି, ଆଉ କାହିଁ ଯିବି?
ବାବା, କେବେଠୁ ଆପଣ ଆସିକି ଏଠି?
ମୁଁ ହାରାହାରି 82 ମସିହା ପରଠାରୁ ଏଠିକି ମାନେ ଆସେ। ଏଠି ବାବାଜୀ ମାନେ ସବୁ ଥିଲେ।
ବୟସ ମସିହାରେ ଆସନ୍ତି ମାନେ କୋଉଠି ଆପଣ ରହୁଥିଲେ, କୋଉଠି ଆପଣ ହିମାଳୟ ବି ଯାଇଥିଲେ ବୋଲି ମୁଁ ଶୁଣିଛି।
ଘରେ ରହିଥିଲି, ଜୋରନ୍ଦା ଯାଇଥିଲି। ଜୋରନ୍ଦାରେ ମୁଁ ଦୀକ୍ଷିତ ନେଇଥିଲି। ଜୋରନ୍ଦାରେ ଦୀକ୍ଷିତ ନେଲା ପରେ ଆଉ ସେ ବାବା ଯେଉଁ ମୋତେ ଦୀକ୍ଷା ଦେଇଥିଲେ, ଗୁରୁ ଛାଟ ବାଡ଼େଇବି ବୋଲି ଗୋଟେ ବଡ଼ ଠେଙ୍ଗାରେ ମୋତେ ଦି ପାର ଖଣ୍ଡେ ଦେଲେ। ଆଉ ଅତି ଜୋରରେ ବାଡ଼େଇଲେ। ମୁଁ କହିଲି ଆଉ ମୁଁ ରହିବିନି, ଏତେ ଜୋରରେ ମୋତେ ବାଡ଼େଇଲେ। ମୁଁ କହିଲି ଗୁରୁ ଛାଟ କ'ଣ ଏତେ ଜୋରରେ ମାରନ୍ତି? ସେଦିନ ମୁଁ ଭାବିଲି ଜୋରନ୍ଦାରେ ଗୋଟେ ରେକର୍ଡ଼ କରିଦେବି। ମୁଁ ଭାବିଲି ଯାଉଛି ପେଲିଦେବି ବାବାଙ୍କୁ, ଗୋଟେ କାନ୍ଥ ଥାଏ, ବାବାଜୀ ଫାଟିଯିବ ଏକାଥରେ ପଥର ଦିହରେ। ଏମିତି।
ଆପଣ ଆପଣଙ୍କ ଗୁରୁଙ୍କ ଉପରେ ସେ ସମୟରେ ରାଗି ଯାଇଥିଲେ?
ହଁ।
ରାଗି ଯାଇଥିଲେ?
ଆଉ ପାହାଡ଼ଟା ଭୋର ବା ମୋତେ ବାଡ଼େଇଥିଲେ।
ତାପରେ ପୁଣି କ'ଣ ହେଲା?
ତାପରେ ମୁଁ ବସରେ ପଳେଇ ଆଇଲି ଜଗତପୁର। ଜଗତପୁରରେ ଆମେ ଚାଉଳ ଫାଉଳ ରଖିଥିଲୁ ମଠକୁ ନେବାକୁ। ମୁଁ ସେଇଠୁ ଜଗତପୁରରେ ମୋର ଗୋଟେ ସାଙ୍ଗ ଦେଖା ହେଲା। ଆଉ ମୁଁ କହିଲି, ମଣ୍ଟୁ, ତୁ କୁଆଡ଼େ? ନା, ମୁଁ ଅଫିସକି ଯାଉଛି। ମୁଁ କହିଲି ମୋତେ ଟିକେ କନ୍ଦରପୁରରେ ଛାଡ଼ି ଦେଇ ଆସିଥା। ସେ କହିଲା ନାଇଁ, ମୁଁ ତ ଅଫିସକି ଯାଉଛି ଆଜ୍ଞା, ଯାଇପାରିବି ନାହିଁ। ଜଳଖିଆ ଖାଇବାକୁ ଦେଲା। ମୋତେ ଦେଲା 15 ଟଙ୍କା। ସେତେବେଳେ ଆମର ଏଇଠି କନ୍ଦରପୁର କଟକ ମାତ୍ର 4-5 ଟଙ୍କା ପଡ଼ୁଥିଲା, 2 ଟଙ୍କା। ସେଇଠୁ ମୁଁ ଆସିଲି କନ୍ଦରପୁରରେ, ମୋର ସାଇକେଲ ଥୋଇ ଦେଇଥିଲି, ପଳେଇଲି। ସାଇକେଲ ନେଲି, ସାଇକେଲ ନେଇକି ଯାଉଛି, ଅଷ୍ଟପରି ବାଲା ଦେଖାହେଲେ ସବୁ ସାଙ୍ଗ। ଅଷ୍ଟପରିକି ଟାଣିଲି, ସେଠି ଅଷ୍ଟପରିରେ ରହିଲି ରାତିରେ। ସେଇଠୁ ଗଲି ଗାଁକୁ। ଆଉ ଗାଁରେ ଥିଲି। ସେଇଠୁ ଗାଁରେ ସବୁ ବୁଲେ ଏକୁଟିଆ ଏକୁଟିଆ ବୁଲି କୀର୍ତ୍ତନ ଫୀର୍ତ୍ତନ ଚାଲେ। ତାପରେ ଏଇ ବାବା ଆମର ଖବର ଦେଲେ।
ଆଚ୍ଛା ଆଚ୍ଛା
ସେଇଠୁ ମୁଁ ଆସେ ବାବାଙ୍କ କତିକି ବେଳେବେଳେ ମଝିରେ।
କ'ଣ ବାବା ଏଥିରେ ଲେଖା ଅଛି?
ମାଳିକାରେ 108 ଘଣ୍ଟ, 108 ମୃଦଙ୍ଗ, 108 ଖୋଳ, ଏଇଭଳି ଲୋକ ଆସି ଏଇ ଗିରି ଗୋବର୍ଦ୍ଧନ ଅନ୍ନକୂଟ ମହୋତ୍ସବ ତାର ଗୋଟେ ପୂଜା ହେବ, ବନଭୋଜି। ବନଭୋଜି ହେବ, ଭକ୍ତମାନଙ୍କର ବହୁତ ଭିଡ଼ ହେବ। ଆଉ ସେଇ ସମୟରେ ଦେଶର ଭଲ ପାଇଁକି କିଛି ଯଜ୍ଞ ହେବ।
ଯଜ୍ଞ ହେବ।
ବହୁତ କଥା ଅଛି ଲେଖା, ଆମେ ଅଳ୍ପ ଅଳ୍ପ ପଢ଼ିଛୁ, ଆଉ ସବୁ ଗବେଷଣା କରିପାରୁନୁ।
କେଉଁ ମାଳିକା ଲେଖା ହେଇଛି ଏଟା? କେଉଁ
ଏଇଟା ଅଚ୍ୟୁତାନନ୍ଦ ଗୁପ୍ତ ମାଳିକା ଅଛି।
ଯାହା ବାବା ବର୍ତ୍ତମାନ କହିଗଲେ, ଅଚ୍ୟୁତାନନ୍ଦଙ୍କର ଲିଖିତ ସେଇ ଗୁପ୍ତ ଖେଦା ମାଳିକା, ସେଇଥିରେ ଲେଖା ହେଇଛି ଏହି ପୀଠ ବିଷୟରେ।
ଗୁପ୍ତ ଖେଦା ମାଳିକା।
ବାବା, ଏଠି ଯେଉଁ ମୁଁ ଶୁଣିଛି ଯେ କି ଏଠି ବର୍ଷକୁ ଥରେ ବହୁତ ବଡ଼ ଗୋଟେ ମେଳା ହୁଏ।
ଏଇଟା ଗିରି ଗୋବର୍ଦ୍ଧନ ପୂଜା।
ଗିରି ଗୋବର୍ଦ୍ଧନ ପୂଜା କେବେ ହୁଏ ଏଇଟା?
ଏଇଟା ହୁଏ ଦୀପାବଳି ଅମାବାସ୍ୟା ବାସି।
ଆଚ୍ଛା ବାବା, ଆପଣ କହୁଥିଲେ ସେ ଯେଉଁ ବହୁ ଚର୍ଚ୍ଚିତ ଏଠି ଯେଉଁ ଧୁନି ବିଷୟରେ ଆପଣ କହୁଥିଲେ। ଆମେ ଟିକେ ସେ ଧୁନି ଘରକୁ ବର୍ତ୍ତମାନ ଯିବା, ଆପଣ ଟିକେ ସେ ବିଷୟରେ କିଛି କହିବେ। 1999 ମସିହାର ସେଇ ବାତ୍ୟା, ମହାପ୍ରଳୟଙ୍କରୀ ବାତ୍ୟା, ବିଶ୍ୱରେ ରେକର୍ଡ ସୃଷ୍ଟି କରିଥିଲା। 300ରୁ ଉର୍ଦ୍ଧ୍ୱ ସ୍ପିଡ଼ରେ ବହିଥିଲା ପବନ, 3 ଦିନ ଧରି ହେଇଥିଲା ବର୍ଷା, କିନ୍ତୁ ଲିଭି ନଥିଲା ଧୁନି। ବର୍ତ୍ତମାନ ସେଇ ମୁହୂର୍ତ୍ତ ପଳେଇ ଆସିଛି, ଆମେ ଯିବା, ସେ ଧୁନିକୁ ଦର୍ଶନ କରିବା। ସେଇ ଦିବ୍ୟ ଧୁନିକୁ ଆମେ ବର୍ତ୍ତମାନ ଦର୍ଶନ କରିବା। ବାବା ଆସନ୍ତୁ। ବାବା, କ'ଣ କହିବେ ଧୁନି ବିଷୟରେ?
ଏ ଧୁନିର ଏଇ ଯେଉଁ ଭସ୍ମ ଆଉ ଗିରିଧାରୀଙ୍କର ତୁଳସୀ, ଇଏ ଏକାଠି ହେଇଗଲେ ଇଏ ହେଇଯାଏ ଗୋଟେ ବିଭୂତି। ଏ ବିଭୂତି ଯିଏ ପାଇଲା ତାର ଶରୀର ନିରୋଗ ହୁଏ।
ଧୁନିର ଭସ୍ମ ଆଉ ଗିରିଧାରୀ ବାବାଙ୍କର ତୁଳସୀ, ଯେତେବେଳେ ଏଇ ଦୁଇଟା ଜିନିଷ ମିଶିଯାଏ,
ତୁଳସୀ। ଇଏ ହେଇଯାଏ ଗୋଟେ ବିଭୂତି।
ବିଭୂତି।
ଏ ବିଭୂତି ପାଇଲେ, ମଥାରେ ମାରିଲେ ସବୁ କାମରେ ଜୟ ହୁଏ, ଯୁଆଡ଼େ ଯାଅ। ଆଉ କୌଣସି ରୋଗ ବି ହୁଏ ନା। ଓମ୍ କାଳୀ କାଳୀ, ସର୍ବ ଦୁଃଖ ନିବାରଣ ପ୍ରଭୁ।
ଯାହା ବର୍ତ୍ତମାନ ଟିକିଏ ଆଗରୁ ବାବା କହିଗଲେ, ଏ ଧୁନିର ବିଭୂତି ଆଉ ଗିରିଧାରୀ ବାବାଙ୍କର ତୁଳସୀ ଦୁଇଟାଙ୍କ ମିଶିଲେ ହେଇଯାଏ ଦିବ୍ୟ ବିଭୂତି। ଆଉ ସେ ଦିବ୍ୟ ବିଭୂତି କରୋନା ନୁହେଁ, କରୋନା ଭଳି ଆହୁରି ଘାତକ ମହାମାରୀକୁ ବି ମାତ୍ ଦେବ।
ଏ ଅଖଣ୍ଡ ଧୁନି 500 600 ବର୍ଷର ଧୁନି ଜଳୁଛି, ଆକୁ ଲିଭି ନାହିଁ।
ଏ ଧୁନି 500 600 ବର୍ଷ ହେଲା ଜଳି ଚାଲିଛି, କେବେ ହେଲେ ଲିଭିନି?
ଲିଭି ନାହିଁ।
ଗୋଟିଏ ଦିନ, ଗୋଟିଏ ମୁହୂର୍ତ୍ତ ପାଇଁ ବି ଏଟା ଲିଭିନି?
ନା।
ଯାହା ଆପଣ ଶୁଣିଗଲେ, ବାବା ଏବେ କହୁଛନ୍ତି 500ରୁ 600 ବର୍ଷ ହେବ ଏଇ ଦିବ୍ୟଧ୍ୱନି କେବେ ଲିଭିନି। ଯାହା ପ୍ରଳୟଙ୍କାରୀ ମହାବାତ୍ୟା ଲିଭି ପାରିଲା ନାହିଁ। ଆଉ ଆର ପ୍ରମାଣ ଆପଣ କ'ଣ ଖୋଜିବେ? କଳିଯୁଗରେ କିଛି ବି ଅସମ୍ଭବ ହୋଇପାରେ।
ଥରେ
କିନ୍ତୁ ଏଠିକାର ଅଲୌକିକ ଘଟଣା ବେଶ କିଛି ଅସମ୍ଭବକୁ ସମ୍ଭବ କରି ଦେଖାଏ।